ହ୍ୟାଲୋ ପିଲାମାନେ, ଆଜି ମୁଁ ଏ ଭିଡ଼ିଓରେ ଅନୁଶୀଳନୀ 2A, ବୃତ୍ତର ଅନୁଶୀଳନୀ 2A ଖ ବିଭାଗ ନେଇ ଆସିଛି। ଏହାର ପୂର୍ବରୁ ଉପପାଦ୍ୟ 7, ଉପପାଦ୍ୟ 8, ପ୍ରମେୟ 2.1, 2.2 ଆଉ 8, ଉପପାଦ୍ୟ 9 ଆଉ ତାର କିଛି ସର୍ଟ କୋଶ୍ଚିନ୍ ଏସବୁ ଗୁଡ଼ା ଆଲୋଚନା କରିସାରିଛି। ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବ। କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ମୋ ଭିଡ଼ିଓରେ ବହୁତ ଗୁଡ଼ିଏ ପାଇବ। ଏହାପରେ ମୁଁ ବହୁତ ଗୁଡ଼ିଏ short question, important short question ଗୁଡ଼ାକ ଦେବି। ତ ବର୍ତ୍ତମାନ ଆଜି ଆମେ ଅନୁଶୀଳନୀ 2A ର କ ବିଭାଗ ଦିଆଯିବ, ଏବେ ଦେଇନି, କିନ୍ତୁ ଆଗ ଖ ବିଭାଗ କରିଦେଉଛି। କ ବିଭାଗଟା ସର୍ଟ କୋଶ୍ଚିନ୍ ଅଛି, ମୁଁ ସର୍ଟ କୋଶ୍ଚିନ୍ ଦେଲେ ତା ସହିତ ଏଇଟା ଦେଇଦେବି। ତ ବର୍ତ୍ତମାନ ଆମେ ଖ ବିଭାଗ ଆରମ୍ଭ କରିବା। ଅନୁଶୀଳନୀ 2A, ବୃତ୍ତ ଚାପ୍ଟର ଅନୁଶୀଳନୀ 2A ଖ ବିଭାଗ। ତେବେ ଖ ବିଭାଗର ପ୍ରଥମ କୋଶ୍ଚିନ୍ ହେଲା 3 ନମ୍ବର ଯେ ଏକ ବୃତ୍ତର 16 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା, ଏକ ବୃତ୍ତର 16 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ଜ୍ୟା, ଏକ ଜ୍ୟା ଏକ ବ୍ୟାସାର୍ଦ୍ଧ ଦ୍ୱାରା OP, ଏଟା ହେଲା କେନ୍ଦ୍ର, OP ବ୍ୟାସାର୍ଦ୍ଧ ଦ୍ୱାରା ହେଲା, OP ବ୍ୟାସାର୍ଦ୍ଧ ଦ୍ୱାରା ସମଦ୍ୱିଖଣ୍ଡିତ ହେବ। ହେଲା, ତାହେଲେ କୋଉ ବିନ୍ଦୁରେ ନା ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହେବ। ତେବେ ଉପପାଦ୍ୟ 7 ଅନୁସାରେ ଅଙ୍କିତ ଲମ୍ବ, କେନ୍ଦ୍ରର ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରିବ। ତେଣୁ ଏଠି ଯେହେତୁ ସମଦ୍ୱିଖଣ୍ଡ କରିଦେଇଛି, ଏଟା 90 ଡିଗ୍ରୀ ଲମ୍ବ ହେଇଯିବ। ହେଲା, ପ୍ରମେୟ 2.1ରେ। ତେବେ ଦେଖିବା, AB 16 ସେମି ଅଛି, ତାହେଲେ AD half of AB ହେବ, ତାର ଅଧା ହେଇଯିବ। ସମଦ୍ୱିଖଣ୍ଡ ଦେଇଦେଇଛି। ହେଲା, ତେବେ ମାନେ DPଟା କେତେ ପଚାରିଲା? ସମାଧାନ ଧ୍ୟାନ ଦିଅ, ଏଇଟା ହେଲା ମଧ୍ୟବିନ୍ଦୁ, AB ର ମଧ୍ୟବିନ୍ଦୁ ଡି, ଓ କେନ୍ଦ୍ର, ତେଣୁ OD ଲମ୍ବ AB ହେବ, ତେଣୁ ADO ଟା 90 ଡିଗ୍ରୀ ହେବ। ADO କୋଣଟା ସମାନ 90 ଡିଗ୍ରୀ ହେବ, ଆଉ AO ଟା କର୍ଣ୍ଣ ହେଇଯିବ। ତ AO କର୍ଣ୍ଣ ଦେଇଦେଲା, ତେବେ କର୍ଣ୍ଣର ବର୍ଗ ସମାନ ଲମ୍ବର ବର୍ଗ ପ୍ଲସ୍ ଭୂମିର ବର୍ଗ। ତେବେ ଆମକୁ ଏଇଟା ଦେଇଦେଲା 10 square is equal to ଏଇଟା ଦେଇଦେଲା କେତେ? 8 ସ୍କୋୟାର ପ୍ଲସ୍ ଓଡିର ସ୍କୋୟାର ସେ ପଚାରିଲା। ତେଣୁ 100 is equal to 64 plus ଓଡିର square. ତେବେ 100 ମାଇନସ୍ 64 is equal to ଓଡିର square, 64ଟା ବାହାରକୁ ନେଇ ଆସିଲେ କ'ଣ ହେଲା? ମାଇନସ୍ ହେଇଗଲା, 36 is equal to OD square ହେଲା। ତେବେ ଓଡିଟା କେତେ ହେବ ନା 36 ରୁଟ୍ ଓଭର ସମାନ 6। ଆମେ ସର୍ଟ କୋଶ୍ଚିନ୍ ଆଲୋଚନା କରୁଛେ, ତେଣୁ ଆମକୁ ଓଡି ବାହାର କରିବାର ଅଛି। ସିଧା ଓଡିଟା କେତେ ଲେଖିବ ନା ଏଇଟା ହେଲା 10, ଏଇଟା ହେଲା 8, ତେଣୁ 10ର ସ୍କୋୟାର ମାଇନସ୍ 8ର ସ୍କୋୟାର ରୁଟ୍ ଓଭର ସମାନ 100 ମାଇନସ୍ 64 ରୁଟ୍ ଓଭର ସମାନ କେତେ? 36 ରୁଟ୍ ଓଭର 6। ଏମିତି ବି ତମେ ସର୍ଟରେ କରିପାରିବ, ଖାଲି ବୁଝିବା ପାଇଁ ଏଇଟା ମୁଁ କରିଦେଲି। ଯେଉଁମାନେ ଜାଣିପାରୁନାହାନ୍ତି, ଏଇଟା ଇଜିଲି ବୁଝିବା ପାଇଁ ଏଇଟା କରିଦେଲି, କିନ୍ତୁ ପ୍ରକୃତରେ ତମେ ଏମିତି ବି ସହଜରେ କରିଦେଇପାରିବ। ସର୍ଟ କୋଶ୍ଚିନ୍ ଯେହେତୁ, ଏଇଟା ସହଜରେ ଏମିତି କରିଦେଇପାରିବା। 6 ସେମି ହେଲା। ତାହେଲେ କୋଉଟା 6 ସେମି ହେଲା ନା ଓଡିଟା 6 ସେମି ହେଲା। ତାହେଲେ ଓଡି ବାହାରିଗଲା କେତେ? ଓଡି ବାହାରିଗଲା କେତେ? 6। ତାହେଲେ ଆମକୁ ସେ ପଚାରିଛି ଡିପି। ହେଲା, ତାହେଲେ ଡିପିଟା କେତେ ହେବ ନା ଓପିରୁ ଓଡିକୁ ମାଇନସ୍ କରିବା। ଓପିଟା ଯେହେତୁ ବ୍ୟାସାର୍ଦ୍ଧ 10 ସେମି, 10 ମାଇନସ୍ 6 ମାନେ 4 ସେମି। 3 ନମ୍ବର ପରେ ଆମେ ଏବେ ଆରମ୍ଭ କରିବା 4। 4 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ବୃତ୍ତର କେନ୍ଦ୍ର ଓ, ହେଲା, ଗୋଟିଏ ବୃତ୍ତର କେନ୍ଦ୍ର ଓ, AB ଏକ ଜ୍ୟା, AB ଏକ ଜ୍ୟା, ତାର ମଧ୍ୟବିନ୍ଦୁ ଡି, AB ଏକ ଜ୍ୟା, ତାର ମଧ୍ୟବିନ୍ଦୁ ଡି ହେଲେ ପ୍ରମାଣ କର OD AOB ର ସମଦ୍ୱିଖଣ୍ଡକ। ଅର୍ଥାତ୍ OD ଟା ହେଲା AOB ର ସମଦ୍ୱିଖଣ୍ଡକ, ଅର୍ଥାତ୍ AOD କୋଣ ସମାନ BOD କୋଣ ହେବ। ଆମେ ଏଇଟା ପ୍ରୁଭ କରିବା। ତେଣୁ ଆମେ ଯଦି ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ କରିଦେବା, ତାହେଲେ ଆମେ କୋଣ ଅନୁରୂପ କୋଣ ଦୁଇଟା ସମାନ ପାଇଯିବା। ତେବେ ଦେଖିବା କ'ଣ କରିବା। ଦତ୍ତରେ କ'ଣ ଦେଇଛି? ଏସ୍ ବୃତ୍ତ, ଏସ୍ ବୃତ୍ତରେ ଓ କେନ୍ଦ୍ର, ଆଉ କ'ଣ ଦେଲା? ଏ ବି ଏକ ଜ୍ୟା ଆଉ ଡି ଏ ବି ର ମଧ୍ୟବିନ୍ଦୁ, ଡି ଏ ବି ର ମଧ୍ୟବିନ୍ଦୁ। ତାହେଲେ ପ୍ରାମାଣ୍ୟ ଓ ଡି ଏ ଓ ବି କ ସମଦ୍ୱିଖଣ୍ଡକ ହେବ ବୋଲି ଆମେ ପ୍ରମାଣ କରିବା। ତାହେଲେ ସିଧାସଳଖ ପ୍ରମାଣ କରିବା, ଏଟା ଅଙ୍କନର ଆବଶ୍ୟକତା ନାହିଁ, ସିଧାସଳଖ ପ୍ରମାଣ କରିବା। ନେବା ତ୍ରିଭୁଜ ଏ ଓ ଡି ଓ ତ୍ରିଭୁଜ ବି ଓ ଡି ଦ୍ୱୟରେ, ଏଇ ଦୁଇଟା ତ୍ରିଭୁଜରେ ଆମେ ନେବା କ'ଣ କ'ଣ ସମାନ ଅଛି ଦେଖିବା। ପ୍ରଥମ କଥା ହେଲା ଏ ଓ ଡି ସମାନ ତ୍ରିଭୁଜ ବି ଓ ଡି ର ବି ଓ। ଏ ଦୁଇଟା ବାହୁ, ଏ ଓ ଡି ତ୍ରିଭୁଜର ଏ ଓ ବାହୁ, ବି ଓ ଡି ତ୍ରିଭୁଜର ବି ଓ ବାହୁ ସମାନ। କାହିଁକି ନା ଏଇଟା ଏକ ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତର ଏଇଟା ବ୍ୟାସାର୍ଦ୍ଧ। ଏ ବି ର ମଧ୍ୟବିନ୍ଦୁ ଡି ଦେଇଦେଇଛି। ତେଣୁ ଆମେ କ'ଣ କରିବା ନା ଏ ଡି ସମାନ ବି ଡି, ଯେହେତୁ ଏଇଟା ଦତ୍ତ ଅଛି। ଏ ଓ ଡି ତ୍ରିଭୁଜର ମାନେ ଏଇଟା ଡି ହେଲା ଏ ବି ର ସମଦ୍ୱିଖଣ୍ଡକ। ଆଉ ଗୋଟେ କ'ଣ ହେଲା ନା ଓ ଡି ସାଧାରଣ ବାହୁ। ଯେହେତୁ ଅତଏବ ଏ ଓ ଡି ସର୍ବସମ ତ୍ରିଭୁଜ ବି ଓ ଡି। କ'ଣ ପାଇଁ ହେଲା ନା ବାହୁ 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 ଅନୁସାରେ ସର୍ବସମ ଇମ୍ପ୍ଲାଇଜ୍ ଏ ଓ ଡି କୋଣ ସମାନ ବି ଓ ଡି କୋଣ, ଅନୁରୂପ ଅଂଶ, ଅନୁରୂପ ଅଂଶ, ସର୍ବସମ ତ୍ରିଭୁଜର ଅନୁରୂପ ଅଂଶ। ଅତଏବ ଓ ଡି ହେଲା, ଅତଏବ ଓ ଡି ଏ ଓ ବି ର ସମଦ୍ୱିଖଣ୍ଡକ ହେଲା, ପ୍ରମାଣିତ। ବାସ୍। ନେକ୍ସଟ ନମ୍ବର 5 ନମ୍ବର। ତ 5 ନମ୍ବର ଦେଲା ଗୋଟିଏ ବୃତ୍ତର କେନ୍ଦ୍ର ଓ, ଏହାର ଏ ବି ଓ ଏ ସି ଦୁଇଟି ସର୍ବସମ ଜ୍ୟା। ପ୍ରମାଣ କର ଏ ଓ ବି ଏ ସି କୁ ସମଦ୍ୱିଖଣ୍ଡ କରିବ। ଏସ୍ ବୃତ୍ତରେ ଓ କେନ୍ଦ୍ର, ଏ ବି ଆଉ ଏ ସି ଦୁଇଟି ସର୍ବସମ ଜ୍ୟା, ଏ ବି ଏ ସି ଦୁଇଟି ସର୍ବସମ ଜ୍ୟା। ତାହେଲେ ପ୍ରମାଣ କରିବା। ଦତ୍ତ ଲେଖିଲେ ଏସ୍ ବୃତ୍ତରେ ଓ କେନ୍ଦ୍ର, ଏସ୍ ବୃତ୍ତରେ ଓ କେନ୍ଦ୍ର, ଏ ବି ଓ ଏ ସି ଦୁଇଟି ସର୍ବସମ ଜ୍ୟା। ତାହେଲେ ପ୍ରାମାଣ୍ୟ କ'ଣ ହେଲା ନା ଓ ଏ ବି ଏ ସି କୁ ସମଦ୍ୱିଖଣ୍ଡ କରିବ। ହେଲା, ସମଦ୍ୱିଖଣ୍ଡ କରେ। ଏଠି ଅଙ୍କନର ଆବଶ୍ୟକତା ଅଛି, ତେଣୁ ଅଙ୍କନ କରିବା କ'ଣ ନା ବି ଓ ଆଉ ସି ଓ ଅଙ୍କନ କରାଯାଉ। ହେଲା, ବି ଓ ଓ ସି ଓ ଅଙ୍କନ କରାଯାଉ। ବି ଓ ଓ ସି ଓ ଅଙ୍କନ କରାଯାଉ। ହେଲା, ବି ଓ ଆଉ ସି ଓ ଅଙ୍କନ କରାଯାଉ। ପ୍ରମାଣ। ଏବେ ଆମେ ଦୁଇଟି ତ୍ରିଭୁଜ ପାଇଗଲେ, ଏ ଓ ବି ଆଉ ଏ ଓ ସି। ତ୍ରିଭୁଜ ଏ ଓ ବି ଓ ତ୍ରିଭୁଜ ଏ ଓ ସି ଦ୍ୱୟରେ ଦୁଇଟାରେ କ'ଣ କ'ଣ ମିଳିଲା ନା ବି ଓ ସମାନ ସି ଓ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏ ଓ ବି ତ୍ରିଭୁଜର ବି ଓ, ଏ ଓ ସି ତ୍ରିଭୁଜର ସି ଓ, ଦୁଇଟି ତ୍ରିଭୁଜର ଅଲଗା ଅଲଗା ବାହୁ, ସେ କିନ୍ତୁ ବୃତ୍ତର ଏକା ବୃତ୍ତର ବ୍ୟାସାର୍ଦ୍ଧ। ହେଲା, ଖାଲି ବ୍ୟାସାର୍ଦ୍ଧ ଆମେ ଲେଖୁଛେ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ହେଲା, ତେବେ ଦେଖିବା ସେମିତି ଏ ବି ଆଉ ଏ ସି ଦତ୍ତ, ଏ ବି ସମାନ ଏ ସି, ଏଇଟା ଦତ୍ତ ଅଛି। ତାହେଲେ ଏ ଓ ସାଧାରଣ ବାହୁ, ଏ ଓ ସାଧାରଣ ବାହୁ ଯେହେତୁ, ଅତଏବ ତ୍ରିଭୁଜ ଏ ଓ ବି ସର୍ବସମ ତ୍ରିଭୁଜ ଏ ଓ ସି ହେଲା। କ'ଣ ପାଇଁ ନା ବାହୁ ବାହୁ। ତେବେ ଦେଖ, ସର୍ବସମ ତ୍ରିଭୁଜର ଅନୁରୂପ ଅଂଶ ସମାନ, ତେଣୁ BAO is equal to CAO ହେଲା। BAO is equal to CAO ହେଲା। ଏଇଟା କ'ଣ ନା ଅନୁରୂପ ଅଂଶ ସମାନ, ଅନୁରୂପ ଅଂଶ ସମାନ, ଅନୁରୂପ ଅଂଶ ହେଲା, ଅନୁରୂପ ଅଂଶ ସମାନ ହେଲା। ତେବେ ଅତଏବ ଆମେ ପାଇଲେ ଏ ଓ ଏ ବି ଏ ସି କୋଣର ସମଦ୍ୱିଖଣ୍ଡକ ହେଲା, ପ୍ରମାଣିତ। 5 ପରେ ଏବେ ଯିବା 6 ନମ୍ବରକୁ। 6 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ବୃତ୍ତର କେନ୍ଦ୍ର ଓ, ଗୋଟିଏ ବୃତ୍ତର କେନ୍ଦ୍ର ଓ, ଗୋଟିଏ ବୃତ୍ତର କେନ୍ଦ୍ର ଓ ହେଲା। ଏ ବି ସି ଡି ଦୁଇଟି ସମାନ୍ତର ଜ୍ୟା, P O Q, A B C D ଦୁଇଟି ସମାନ୍ତର ଜ୍ୟା, ଏଇଟା ଦୁଇଟି ସମାନ୍ତର, ଏ ବି ଆଉ ସି ଡି ଦୁଇଟି ସମାନ୍ତର ଜ୍ୟା। ପି ଓ କ୍ୟୁ ଯଥାକ୍ରମେ ଏ ବି ଓ ସି ଡିର ମଧ୍ୟବିନ୍ଦୁ। ପି ଏ ବିର ମଧ୍ୟବିନ୍ଦୁ, କ୍ୟୁ ସି ଡିର ମଧ୍ୟବିନ୍ଦୁ। ସେ କହିଲା ଏ ବି ମଧ୍ୟବିନ୍ଦୁ, ପ୍ରମାଣ କର ଯେ ଓ ବିନ୍ଦୁଟା ପି କ୍ୟୁ ଉପରେ ରହିବ ବୋଲି ପ୍ରମାଣ କରିବା। ତେବେ ଦେଖ, ଦତ୍ତ କ'ଣ ଦେଲା? ଦତ୍ତରେ ଦେଲା ଏସ୍ ବୃତ୍ତରେ ବା ପାର୍ଶ୍ୱସ୍ଥ ଚିତ୍ରରେ, ଏମିତି ବି ଲେଖିପାରିବ, ଏସ୍ ବୃତ୍ତରେ, ବୃତ୍ତର ନାଁଟା ଆମେ ଏସ୍ ନେଉଛୁ, କିମ୍ବା ତମେ ପାର୍ଶ୍ୱସ୍ଥ ଚିତ୍ରରେ ଏମିତି ବି ତମେ ନେଇପାରିବ। ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ସି ଡି ଦୁଇଟି ସମାନ୍ତର ଜ୍ୟା, ପି ଓ କ୍ୟୁ ଯଥାକ୍ରମେ ଏ ବି ଓ ସି ଡିର ମଧ୍ୟବିନ୍ଦୁ। ମୁଁ ସେ କଥାକୁ ଏସ୍ ବୃତ୍ତରେ ନେଲି। ଏସ୍ ବୃତ୍ତରେ ଏ ବି ଓ ସି ଡି ଦୁଇଟି ସମାନ୍ତର ଜ୍ୟା ହେଲା, ସମାନ୍ତର ଜ୍ୟା, ସମାନ୍ତର ଜ୍ୟା। ଆଉ କ'ଣ ଦେଲା? ପି ଓ କ୍ୟୁ ଯଥାକ୍ରମେ, ପି ଓ କ୍ୟୁ ଯଥାକ୍ରମେ ଏ ବି ଓ ସି ଡିର ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ ହେଲା। ତାହେଲେ ପ୍ରାମାଣ୍ୟ କ'ଣ ହେଲା ନା ଓ ପି କ୍ୟୁ ଉପରିସ୍ଥ ହେବ। ଓ ବିନ୍ଦୁ କେନ୍ଦ୍ର, ଓ ବିନ୍ଦୁ ପି କ୍ୟୁ ଉପରିସ୍ଥ ହେବ। ହେଲା ପ୍ରମାଣ। ମନେ କରାଯାଉ ଓ ବୃତ୍ତର କେନ୍ଦ୍ର, ବୃତ୍ତର କେନ୍ଦ୍ର, ମନେ କରାଯାଉ ଓ ବୃତ୍ତର କେନ୍ଦ୍ର ହେଲା, ଏହା କେନ୍ଦ୍ର, ଏହା ଓ ପି କ୍ୟୁ ଉପରିସ୍ଥ ନୁହେଁ, ପି କ୍ୟୁ ଉପରିସ୍ଥ ନୁହେଁ ହେଲା। ତେବେ ଓ ପି ଓ ଓ କ୍ୟୁ ଅଙ୍କନ କରାଯାଉ, ଅଙ୍କନ କରାଯାଉ ଏବଂ ଏ ବି ସହ ସମାନ୍ତର କରି, ଏ ବି ସହ ସମାନ୍ତର କରି, ଏ ବି ସହ ସମାନ୍ତର କରି ଓ ଆର୍ ଅଙ୍କନ କରାଯାଉ। ହେଲା, ଓ ଆର୍ ଅଙ୍କନ କରାଯାଉ, ଅଙ୍କନ କରାଯାଉ। ଏତିକି ଅଙ୍କନ କଲା ପରେ ଦେଖ, ବର୍ତ୍ତମାନ ଓ ପି ଲମ୍ବ ହେଇଯିବ। ହେଲା, ଆଚ୍ଛା, ଆମେ ଦେଖିଲେ ଓ କେନ୍ଦ୍ର, ପି ମଧ୍ୟବିନ୍ଦୁ, ଓ କେନ୍ଦ୍ର, ଏ ବି ର ମଧ୍ୟବିନ୍ଦୁ ପି। ତେଣୁ କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଆଉ କେନ୍ଦ୍ରକୁ ଯୋଗଗତ ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ତେଣୁ ଆମେ ସେଇ କଥା ଲେଖିବା ଯେ ଓ ପି ଲମ୍ବ ଏ ବି ଓ ଓ କ୍ୟୁ ଲମ୍ବ ସି ଡି, ସି ଡି ହେବ, କାରଣ ଏଇଟା ଲମ୍ବ ହେବ। ହେଲା, ଲମ୍ବ ହେବ, କାରଣ ଓ ମଧ୍ୟବିନ୍ଦୁ, ଓ କେନ୍ଦ୍ର, ପି ଯାହାର ମଧ୍ୟବିନ୍ଦୁ। ଆବଶ୍ୟକ ନାହିଁ ଲେଖିବା। ହେଲା, ଓ କେନ୍ଦ୍ର, ଏ ବି ର ମଧ୍ୟବିନ୍ଦୁ ପି, ତେଣୁ ଓ ପି ଲମ୍ବ ହେବ। ଆଚ୍ଛା, ତେଣୁ ଆମେ କ'ଣ ପାଇଲେ ନା ଏ ପି ଓ କୋଣ ସମାନ ସି କ୍ୟୁ ଓ କୋଣ ସମାନ 90 ଡିଗ୍ରୀ ହେବ। ଏଇଟା କ'ଣ ହେବ? 90 ଡିଗ୍ରୀ ହେବ। ହେଲା, ତେବେ ସେହିପରି ଦେଖିବା, ଏଇଟା 90 ଡିଗ୍ରୀ ହେଲା। ଯଦି ଏଇଟା 90 ଡିଗ୍ରୀ ହେଲା, ତେବେ ଏଇଟା ବି 90 ଡିଗ୍ରୀ ହେବ। କାରଣ ଦେଖ, ଏ ପି ଓ କୋଣ ସମାନ ପି ଓ ଆର୍ କୋଣ ସମାନ 90 ଡିଗ୍ରୀ ଯେହେତୁ କ'ଣ ନା ଏ ବି ପାରାଲାଲ ଓ ଆର୍ ଓ ଓ ପି ଛେଦକ ହେଲା, ଓ ପି ଛେଦକ। ମନେ ରଖ, ଏ ବି ପାରାଲାଲ ଓ ଆର୍ ଏ ଦୁଇଟା ସମାନ୍ତର ଆଉ ଛେଦକ, ତେଣୁ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ 180 ଡିଗ୍ରୀ ହେବ। ହେଲା, ଦୁଇଟି ସରଳରେଖାକୁ, ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଅନ୍ତସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ହୁଏ। ହେଲା, ତେଣୁ ଏଇଟା 90 ଡିଗ୍ରୀ ହେଲେ ଏଇଟା ବି 90 ଡିଗ୍ରୀ ହେଇଯିବ, ଯେହେତୁ ଦୁଇଟା ମିଶି 180 ଡିଗ୍ରୀ। ସେଇଭଳି ଓ ଏଇଟା ମଧ୍ୟ ଦେଖିବା, ସି କ୍ୟୁ ଓ କୋଣ is equal to O Q O R କୋଣ ସମାନ 90 ଡିଗ୍ରୀ। ଇଏ ବି ସେମିତି ହେଲା। କ'ଣ ହବ ନା C D parallel O R O O P O Q ଛେଦକ ହେଲା। ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ, ତେଣୁ ଏଇଟା 90 ହେଲେ ଏଇଟା 90 ହେବ। ହେଲା, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହୁଏ, ତେଣୁକରି ଏଇଟା 90 ହେଲେ ଏଇଟା 90 ହେଲା। କୋଉଟା? ସି କ୍ୟୁ ଓ କୋଣଟା 90 ଡିଗ୍ରୀ ହେଲେ କ୍ୟୁ ଆର୍ କୋଣଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ ହେଲେ ଏଇଟା ମଧ୍ୟ 90 ଡିଗ୍ରୀ ହେବ। ବର୍ତ୍ତମାନ ଦେଖିବା, ଇମ୍ପ୍ଲାଇଜ୍ ଏ ଦୁଇଟାକୁ ମିଶେଇବା। କୋଉଟା? ପି ଓ ଆର୍ କୋଣ ପ୍ଲସ୍ କ୍ୟୁ ଓ ଆର୍ କୋଣ ମିଶିଲେ କେତେ ହେବ? 90 ପ୍ଲସ୍ 90 ଡିଗ୍ରୀ ଦେଉଥିବା ଲାଗି 90 ପ୍ଲସ୍ 90 ସମାନ 180 ଡିଗ୍ରୀ। ଯେତେବେଳେ ଗୋଟିଏ କୋଣ 180 ଡିଗ୍ରୀ ହେଲା, ତାମାନେ ଏଇଟା ଏକ ରେଖୀୟ ହେଲା। ତାମାନେ ନିଶ୍ଚିତ ସେଇଟା ଗୋଟେ ଏକ ରେଖୀୟ ଅର୍ଥ। ଅତଏବ ଏଇଟା ପି ଓ କ୍ୟୁଟା ଏକ ରେଖୀୟ ହେଲା କି? ତେଣୁ କ'ଣ ହବ? ପି ଓ କ୍ୟୁ ଏକ ରେଖୀୟ। ଅତଏବ ଓ ବିନ୍ଦୁ ଓ ପି କ୍ୟୁ ଉପରିସ୍ଥ। ଆମେ ମନେ କରିଥିଲେ ଯେ ଏହା ନୁହେଁ ବୋଲି, କିନ୍ତୁ ଏଇଟା ବାହାରିଗଲା। ହେଲା, ପି କ୍ୟୁ ଉପରିସ୍ଥ ପ୍ରମାଣିତ ହେଲା। 6 ନମ୍ବର ପରେ ଆସିଲା 7 ନମ୍ବର। ଦେଖ, ଗୋଟିଏ ସମବାହୁ ତ୍ରିଭୁଜର ପରିକେନ୍ଦ୍ର। ଗୋଟିଏ ସମବାହୁ ତ୍ରିଭୁଜ, ଏଇଟା ହେଲା ସମବାହୁ ତ୍ରିଭୁଜ ଏ ବି ସି, ମାନେ ସବୁଯାକ ବାହୁ ତୁମର ସମାନ। ଦେଖ, ଦପ୍ତରୀ ନେଲ, ତ୍ରିଭୁଜ ଏ ବି ସି ଏକ ସମବାହୁ। ତା ମାନେ ଏ ବି ସମାନ ବି ସି ସମାନ ସି ଏ, ଏତିକି ଦେଇଦେଇଛି। ହେଲା, ପ୍ରାମାଣ୍ୟ କ'ଣ ହେଲା ନା ଏହାର ପରିକେନ୍ଦ୍ର ଠାରୁ ବାହୁମାନେ ସମଦୂରବର୍ତ୍ତୀ, ବାହୁମାନେ ସମଦୂରବର୍ତ୍ତୀ ହେଲା। ତାହେଲେ ପ୍ରମାଣ କରିବା। ଏଠି ଅଙ୍କନ ଆବଶ୍ୟକତା ନାହିଁ, ସିଧାସଳଖ ପ୍ରମାଣ କରିବା। କ'ଣ କରିବା? ଏ ବି ଓ ବି ସି ଓ ଏ ବି ବି ସି ଓ ସି ଏ ର ସମଦ୍ୱିଖଣ୍ଡକ ନିଆଯାଏ। ହେଲା କି? ସମଦ୍ୱିଖଣ୍ଡକ ଲମ୍ବ ହେଲା ଗୋଟିଏ ବିନ୍ଦୁରେ ମିଳିତ ହେବେ। ହେଲା, ଏକଥା ଆମେ ଜାଣିଛେ। ଗୋଟିଏ ବିନ୍ଦୁରେ ମିଳିତ ହେବେ, ଗୋଟିଏ ବିନ୍ଦୁରେ ମିଳିତ ହେବେ। ଏହା ତ୍ରିଭୁଜର ପରିକେନ୍ଦ୍ର, ଏହା ତ୍ରିଭୁଜର ପରିକେନ୍ଦ୍ର, ଅର୍ଥାତ୍ ବୃତ୍ତର କେନ୍ଦ୍ର ହେଲା, ବୃତ୍ତର କେନ୍ଦ୍ର। ତେଣୁ ଓ ତ୍ରିଭୁଜ ଏ ବି ସି ର ଏ ବି BC ଓ CA ବୃତ୍ତର ଜ୍ୟା ହେଲା କି? ଜ୍ୟା ହେଲା। ଜ୍ୟାର ଦୈର୍ଘ୍ୟ ଯେହେତୁ ସମାନ, ତେଣୁ ସମଦୂରବର୍ତ୍ତୀ ହେବେ। ଅତଏବ AB ସମାନ BC ସମାନ CA ଥିବାରୁ ହେଲା, ଥିବାରୁ କ'ଣ ହେବ ନା OE ସମାନ OF ସମାନ OG ହେବ। ହେଲା, ଏଇଟା OG ହେବ। ଏଫ୍ ତ୍ରିଭୁଜର ପରିକେନ୍ଦ୍ର ଠାରୁ ତ୍ରିଭୁଜର ବାହୁମାନେ ସମଦୂରବର୍ତ୍ତୀ ହେଲା, ସମ ଦୂରବର୍ତ୍ତୀ ହେବେ। ହେଲା, ହେବେ, ପ୍ରମାଣିତ। 7 ପରେ ଆମେ 8କୁ ଯିବା। ଦେଖ, 8ରେ କ'ଣ ଦେଲା? ପ୍ରମାଣ କର ଯେ ବୃତ୍ତର ଏକ ବ୍ୟାସ, ପ୍ରମାଣ କର ଯେ ବୃତ୍ତର ଏକ ବ୍ୟାସ ଏହାର ବୃହତ୍ତମ ଜ୍ୟା। ଦେଖିବା ତାହେଲେ ଦତ୍ତରେ କ'ଣ ଲେଖିବା? ଦତ୍ତରେ ଲେଖିଲେ ଏସ୍ ବୃତ୍ତରେ ଓ କେନ୍ଦ୍ର, AB ବ୍ୟାସ। ତେବେ ସେ ପଚାରିଲା ପ୍ରାମାଣ୍ୟରେ AB ବୃହତ୍ତମ ଜ୍ୟା ହେଲା, ବୃହତ୍ତମ ଜ୍ୟା ଅଙ୍କନ କରିବା। ଅଙ୍କନ କ'ଣ କରିବା ନା AC ଜ୍ୟା ଅଙ୍କନ କରାଯାଉ ଆଉ OD ଲମ୍ବ AC ଅଙ୍କନ କରାଯାଉ। AC ଜ୍ୟା ଅଙ୍କନ କରାଯାଉ, ଅଙ୍କନ କରାଯାଉ ଓ OD ଲମ୍ବ AC ଅଙ୍କନ କରାଯାଉ, ଅଙ୍କନ କରାଯାଉ। ହେଲା, ପ୍ରମାଣ କ'ଣ ପ୍ରମାଣ ହେଲା ଯେ ତ୍ରିଭୁଜ AODରେ, ତ୍ରିଭୁଜ AODରେ, ଆଚ୍ଛା, ମେଜର ଆଙ୍ଗେଲ ADO କୋଣ, ADO କୋଣ ସମାନ 90 ଡିଗ୍ରୀ। ଯେହେତୁ OD ଲମ୍ବ AC ଥିଲା, ଆମେ ଅଙ୍କନ କରିଥିଲେ OD ଲମ୍ବ AC, ତେଣୁ ଏଇଟା ହେଇଗଲା। ଏବେ ଦେଖିବା, ଏଇଟା 90 ଡିଗ୍ରୀ ବାହାରିଗଲା। ଯଦି 90 ଡିଗ୍ରୀ ବାହାରିଗଲା, ତେବେ ନିଶ୍ଚିତ ଏ ଓଟା କର୍ଣ୍ଣ ହେଇଯିବ। ଏ ଓ କର୍ଣ୍ଣ, କର୍ଣ୍ଣଟା ଅନ୍ୟ ଯେକୌଣସି ଦୁଇଟି ବାହୁଠାରୁ ବୃହତ୍ତର, ଏଇଟା ସାଧାରଣ କଥା ହେଲା। Implies AO greater than AD ହେଲା, AD। ବର୍ତ୍ତମାନ ଆମେ କ'ଣ କରିବା? 2AO greater than 2AD କରିଦେବା। ଆଚ୍ଛା, 2AO ମାନେ କ'ଣ? AB, କାରଣ ବ୍ୟାସ ହେଇଯିବ, ଏଇଟା ବ୍ୟାସ ଦେଇଥିଲା, ବ୍ୟାସ ହେଇଯିବ। AB greater than AD, ଏଇଟା ତ ଆମେ ଜାଣିଛେ ଲମ୍ବ ସମଦ୍ୱିଖଣ୍ଡ କରିବ, ତେଣୁ AC ହେବ ADର 2 ଗୁଣ ବା AC CDର ବି 2 ଗୁଣ, ତେଣୁ 2AD is equal to AC ହେଲା, 2AD is equal to AC। ଆଚ୍ଛା, ବର୍ତ୍ତମାନ ଲକ୍ଷ୍ୟ କର, ଏ ବିଟା AC ଠାରୁ ବଡ଼ ହେଲା, ତେଣୁ ଏମିତି ଆମେ ଯେତେ ଗୁଡ଼ିଏ ଜ୍ୟା ଅଙ୍କନ କରିବା ସବୁଗୁଡ଼ିକ ଏ ବି ଠାରୁ ଛୋଟ ହେବେ। ହେଲା, ସେହିପରି ଯେତେ ଗୁଡ଼ିଏ ଜ୍ୟା ଅଙ୍କନ କରିବା, ହେଲା କି, ଅଙ୍କନ କରିବା, ଏ ବି ବୃତ୍ତର ବୃହତ୍ତମ, ଏ ବି ବୃତ୍ତର ବୃହତ୍ତମ ଜ୍ୟା ହେଲା, ପ୍ରମାଣିତ। 8 ପରେ ଆସିବା କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। ଗୋଟିଏ ବୃତ୍ତରେ ଦୁଇଟି ସମାନ୍ତର ଜ୍ୟାର ଏକ ପାର୍ଶ୍ୱରେ ବୃତ୍ତର କେନ୍ଦ୍ର ଅବସ୍ଥିତ। ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା, ଦୁଇଟି ସମାନ୍ତର ଜ୍ୟା କେନ୍ଦ୍ରର ଏକ ପାର୍ଶ୍ୱରେ ଅବସ୍ଥିତ, କେନ୍ଦ୍ରର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ ଦୁଇଟି ଜ୍ୟା। କେନ୍ଦ୍ର ଓ ତାର ଗୋଟିଏ ପାର୍ଶ୍ୱରେ ABCD ଦୁଇଟି ରହିଲା ଆଉ AB parallel CD ହେଲା। ମନେ ରଖିବାକୁ ହେବ ଯେ AB parallel CD, ଏ ଦୁଇଟା ସମାନ୍ତର ଜ୍ୟା ବୃତ୍ତର ଗୋଟିଏ ପାର୍ଶ୍ୱରେ ଅଛି। ତେବେ ପ୍ରମାଣ କରିବା ଯେ ଏ ଦୁଇଟି ସମାନ ନୁହେଁ। ତ ଏଇଟା ସାଧାରଣ କଥା, ଆମେ ଆଗରୁ ପଢ଼ିଥିଲେ ଯେ କେନ୍ଦ୍ର ଠାରୁ ଯିଏ ଯେତେ ଦୂରରେ ରହିବ ସେ ଜ୍ୟା ସେତେ ଛୋଟ, କେନ୍ଦ୍ର ନିକଟବର୍ତ୍ତୀ ଯେଉଁ ଜ୍ୟା ରହିବ ସେଟା ହେଇଯିବ ବୃହତ୍ତର। ଏମିତିକି କେନ୍ଦ୍ର ଉପରେ ଯିଏ ରହିବ ସେ ସବୁଠୁ ବୃହତ୍ତମ ଜ୍ୟା, ଆମେ ଏ ଟିକକ ପୂର୍ବରୁ ପଢ଼ିଲେ ହେଲା। ତେବେ କିନ୍ତୁ ଏମିତି ତ କହିଦେଲେ ହେବନି ନା, ବଡ଼ ସାନ ପୁଣି ବାଛିବାକୁ ପଡ଼ିବ, କହିବାକୁ ପଡ଼ିବ, ସେମିତି ଖାଲି କହିଦେଲେ ହେଇଯିବନି। ତେଣୁ ଆମକୁ AB greater than CD proof କରିବାର ଅଛି, ଦେଖେଇବାର ଅଛି। ସେଥିପାଇଁ କ'ଣ କରିବା? ଆଗ ନେଇଯିବା ଦତ୍ତ। ଦତ୍ତରେ କ'ଣ ଅଛି ଦେଖିବା। ଏସ୍ ବୃତ୍ତରେ ଓ କେନ୍ଦ୍ର ହେଲା, ଆଉ AB ଓ CD ଦୁଇଟି ଜ୍ୟା କେନ୍ଦ୍ରର ଏକ ପାର୍ଶ୍ୱରେ ଅବସ୍ଥିତ, ଏକ ପାର୍ଶ୍ୱରେ ଅବସ୍ଥିତ, ଗୋଟିଏ ପାଖରେ ଅଛି। ତ ଆଉ କ'ଣ ଦେଲା ନା AB parallel CD, ସେ ଦୁଇଟା ପୁଣି ସମାନ୍ତର, ଏକ ପାର୍ଶ୍ୱରେ ଅବସ୍ଥିତ, କମା AB parallel CD ଦେଇଦେଇଛି ଯେ ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ହେବ ନା ସେ ଦୁଇଟା ସମାନ ନୁହନ୍ତି, ତାମାନେ AB not equal to CD ହେଲା। ଏଠି ପ୍ରମାଣ କରିବା ପୂର୍ବରୁ ଟିକେ ଅଙ୍କନ ଦରକାର। ଅଙ୍କନ କରିବା ନା ON ଲମ୍ବ CD, ON ଲମ୍ବ CD ଅଙ୍କନ କରାଯାଉ, ଅଙ୍କନ କରାଯାଉ। ଆଉ କ'ଣ? ତାହା AB କୁ M ଠାରେ ଛେଦ କରିବ ହେଲା। ଆଉ AO CO ଅଙ୍କନ କରାଯାଉ ହେଲା। ଏବେ ଦେଖିବା ପ୍ରମାଣ। ON ଲମ୍ବ CD implies CN ସମାନ ND ସମାନ ହାଫ ଅଫ CD O OM ଲମ୍ବ AB implies AM ସମାନ MB ସମାନ ହାଫ ଅଫ AB। ଆଚ୍ଛା, ଏଇଠି ଗୋଟେ କଥା ମୁଣ୍ଡକୁ ଆସିବ, ଛଡ଼ା ହାଫ ଅଫ AB। ଆଚ୍ଛା, ଏଇଠି ଗୋଟେ କଥା ମୁଣ୍ଡକୁ ଆସିବ, ଆମେ ତ ଅଙ୍କନରେ ON ଲମ୍ବ CD କଲେ, ହେଲେ ON ଲମ୍ବ ତ AB କରିନି, OM ଲମ୍ବ ତ AB କରିନି, ତାହେଲେ ହେଲା କେମିତି? ଲକ୍ଷ୍ୟ କର। ଆଚ୍ଛା, AB ତ AB parallel CD ଅଛି, AB parallel CD ଅଛି। ଆଚ୍ଛା, ON ଛେଦକ, ON ଛେଦକ ଯଦି CNAO କୋଣ CNO କୋଣ 90 ଡିଗ୍ରୀ ହୁଏ, ତାହେଲେ AMO କୋଣ କେତେ ହେବ? ଅନୁରୂପ କୋଣ, କାହିଁକିନା ଏଇଟା ପାରାଲାଲ, ଏଇଟା ଛେଦକ, ତେଣୁ ଏଇଟା ତାର ଅନୁରୂପ କୋଣ 90 ଡିଗ୍ରୀ ହେବ, ଅର୍ଥାତ୍ OM ଲମ୍ବ AB। ବୁଝିଲ ତ? ସରିଲା ହେଲା। ତେବେ ଦେଖ, ଲମ୍ବ ହେଇଗଲା। ଆଚ୍ଛା, ପୁନଶ୍ଚ ତ୍ରିଭୁଜ AOM ରେ ହେଲା, ତ୍ରିଭୁଜ AOM ରେ ଯେହେତୁ ଏଇଟା ସମକୋଣ ତ୍ରିଭୁଜ, ଏଇଟା କର୍ଣ୍ଣ, ତେଣୁ ଏଇଟାର square is equal to M square plus N square। AO square ସମାନ M square plus MO square ନା, ବୁଝିଲେନି? ବା OM square ହେଲା। ଆଚ୍ଛା, ସେହିପରି ତ୍ରିଭୁଜ CNO ରେ କ'ଣ ହେବ ନା CO square is equal to CN square plus ON square। ଏଇଟା ହେଲା I, ଏଇଟା ହେଲା ସେକେଣ୍ଡ I ନେଇଗଲା। ଦତ୍ତ ଅଛି ଏଓ ସମାନ ସିଓ ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ଦତ୍ତ ଅଛି ବ୍ୟାସାର୍ଦ୍ଧ। ତେଣୁ ଏଓ ସମାନ ସିଓ ହେଲା ବେଳକୁ କ'ଣ ହେବ ନା ଏଓ ସ୍କୋୟାର ସମାନ ସିଓ ସ୍କୋୟାର ହେବ। ଏଓ ସମାନ ସିଓ, ତେଣୁ ଏଓ ସ୍କୋୟାର ସମାନ ସିଓ ସ୍କୋୟାର, ଅର୍ଥାତ୍ ଏଇ ଜିନିଷଟା ଏହା ସହିତ ସମାନ ହେବ। ଅର୍ଥାତ୍ କ'ଣ ହେବ? M square plus M square is equal to CN square plus ON square। ଆମେ ଏବେ କ'ଣ କରିବା ନା M square minus CN square is equal to ON square minus OM square ହେଲା। ଧ୍ୟାନ ଦିଅ, ମୁଁ ସିଏନ୍ଟା ଏକରୁ ଆଣିଲି, ଓଏମ୍ଟା ସେକରୁ ନେଇଗଲି। କାହିଁକି ନା ମୁଁ ଏଇଟାରୁ ଏଇଟାକୁ ମାଇନସ୍ କରି ବର୍ତ୍ତମାନ ଚେକ୍ କରି କ'ଣ ବାହାରୁଛି। ହେଲା, ବର୍ତ୍ତମାନ ମୁଁ ସି ଓ ଏନ୍ରୁ ଓ ଏମ୍କୁ ମାଇନସ୍ କରିବି, ଏମ୍ ବାହାରିବ, ଏମ୍ ଏନ୍ ବାହାରିବ। ଏମ୍ ଏନ୍ଟା ଗୋଟେ ବାସ୍ତବ ରାଶି ଯେଉଁଟାକି ଜିରୋ ଠାରୁ ବଡ଼ ହେବ, ତେଣୁ ୟାର ମୂଲ୍ୟଟା ଗ୍ରେଟର ଦ୍ୟାନ୍ ଜିରୋ ହେଲା। କାହିଁକି ନା ଯେହେତୁ ON greater than OM ହେଲା, ଓ ଏମ୍ଟା ଓ ଏନ୍ ଠାରୁ ବଡ଼ ଅଛି, ଓ ଏନ୍ଟା ଓ ଏମ୍ ଠାରୁ ବଡ଼ ଅଛି। ତେଣୁ ଏଇଟାରୁ ଏଇଟା ମାଇନସ୍ କଲେ ମାଇନସ୍ ଆସିବନି, ଋଣାତ୍ମକ ଆସିବନି, ଧନାତ୍ମକ ଆଉ ବାସ୍ତବ ସଂଖ୍ୟା ଆସିବ, ଯେହେତୁ ଗ୍ରେଟର ଦେନ୍ ଜିରୋ ଦେଲା। ତେଣୁ ଇଏ ମଧ୍ୟ ଠିକ୍ ସେଇ ଅନୁରୂପ ଆସିବ। ଯଦି ଏଇଟା ଏଠାରୁ ବଡ଼ ହେଲା, ଓ ଏନ୍ଟା ଓ ଏମ୍ ଠାରୁ ବଡ଼ ହେଲା, ତାହେଲେ କିଏ ବଡ଼ ହେବ ନା ଏମ୍ଟା ହେଲା, implies AM greater than CN ହେବ। ଧ୍ୟାନ ଦିଅ, କେମିତି ଗୋଟେ କଥାଟା ଏଠି ବୁଝିଗଲା। ମନେକର 5 ପ୍ଲସ୍ 3 is equal to 6 plus 2। ଯଦି ତିନିଟା ଦୁଇ ଠାରୁ ବଡ଼, ଦେଖ ଏଇଟା ବଡ଼, ଏଇଟା ସାନ, ତେଣୁ ଏଇଟା ସାନ, ଏଇଟା ବଡ଼ ହେବ। ସାନ ପାଖରେ ବଡ଼ ରହିବ, ବଡ଼ ପାଖରେ ସାନ ରହିବ। ଯଦି ଏ ଦୁଇଟା ଭିତରେ ଆମେ କମ୍ପେୟାର କରିବା, ଏ ଦୁଇଟା ଭିତରେ ଏଇଟା ସାନ, ଏଇଟା ବଡ଼, ଏଇଟା ସାନ ହେଲା, ତାହେଲେ ବଡ଼ ପାଖରେ ନିଶ୍ଚିନ୍ତ ଏଇଟା ସାନ ରହିବ, ସାନ ପାଖରେ ନିଶ୍ଚିନ୍ତ ବଡ଼ ରହିବ। ତେଣୁ ଯେହେତୁ ଆମେ ଏଇ ଦୁଇଟାକୁ କମ୍ପେୟାର କରିଥିଲୁ, ଦେଖ ଯଦି ଓ ଏନ୍ଟା ହେଲା କ'ଣ ବଡ଼, ସି ଏନ୍ଟା ସାନ, ତେଣୁ ଏଇଟା ବଡ଼, ଏଇଟା ସାନ ହେଲା। ତେଣୁ ଆମେ ଏଇଟା କେବଳ ନେଇଥିଲେ କ'ଣ ଯେ ଏଇଟା ବାସ୍ତବ ସଂଖ୍ୟା ବାହାରୁଛି ନା ନାହିଁ ଦେଖିବା ପାଇଁ, ତେଣୁ ସେ ହିସାବରେ ଏଇଟା ପାଇଲେ ହେଲା। ତେଣୁ M greater than CM, ଏମ୍ଟା ହେଲା ହାଫ୍ ଅଫ୍ ଏ ବି ହେଲା। ନେକ୍ସଟ ଏମ୍ଟା କେତେ ନେଇଛେ? Half of AB, half of AB greater than ସିଏନ୍ଟା କେତେ ନେଇଛେ? ସିଏନ୍ଟା ହାଫ୍ ଅଫ୍ ସି ଡି ହେଲା, ହାଫ୍ ଅଫ୍ ସି ଡି। ତେବେ ବୋଥ୍ ସାଇଡ଼୍ରୁ ହାଫ୍ କାଟିଦେଲେ AB greater than CD ହେଲା। ଅତଏବ AB not equal to CD ପ୍ରମାଣିତ। ବୁଝିଲା ତ? 9 9 ପରେ ଆମେ 10ନମ୍ବର କରିବା। ଲକ୍ଷ୍ୟ କର, କ'ଣ ଦେଇଛି? ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା ଏ ବି ଆଉ ସି ଡି, ସେ ଦୁଇଟି ସମାନ୍ତର, ପ୍ରତ୍ୟେକ 8 ସେମି ହେଲା। ଏ ବି ଆମେ ସମାଧାନ କରିବା। ଏଇଟା ତ ସର୍ଟ କୋଶ୍ଚିନ୍ଟା, ଆମେ ସମାଧାନ କରିବା। ଏ ବି ସମାନ 8 ସେମି, ସି ଡି ସମାନ 8 ସେମି ହେଲା। ଆଉ କେନ୍ଦ୍ର ହେଲା ଓ। ଯଦି ଓ ଏ ଆଉ ଓ ପି ମନେକର ଓ କ୍ୟୁ ମଧ୍ୟବିନ୍ଦୁ ନେଇଗଲେ ହେଲା କି, ଓ ପି ଲମ୍ବ ଓ କ୍ୟୁ ଲମ୍ବ ଅଙ୍କନ କରିଦେବା, ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ମିଳିଯିବ। ବ୍ୟାସାର୍ଦ୍ଧ 5 ସେମି, 5 ସେମି ଦେଇଛି। ତାହେଲେ ଏ ଓ ହେଲା କେତେ? 5 ସମାନ ସି ଓ ହେଲା। ତେବେ ସି କ୍ୟୁଟା କେତେ ପାଇବା? ସି କ୍ୟୁଟା ହେଲା 4, କାରଣ ସି କ୍ୟୁ ତାହେଲେ କେତେ ହେବ? Half of CD. C Q ସମାନ କେତେ ହେବ? ହାଫ୍ ଅଫ୍ ସି ଡି ସମାନ 1/8 ସମାନ 4, ଏଇଟା ମଧ୍ୟ 4 ହେଲା। ଲକ୍ଷ୍ୟ କର, ତାହେଲେ ସି କ୍ୟୁ 4, ଓ ସି ହେଲା 5, ଏଇଟା ସମକୋଣୀ ତ୍ରିଭୁଜ ହେଲା। ସି ଓ କ୍ୟୁ, ତ୍ରିଭୁଜ ସି ଓ କ୍ୟୁରେ 90 ଡିଗ୍ରୀ ଏଇଟା ଅଛି ସମକୋଣ। ତେଣୁ ଆମେ ଓ କ୍ୟୁ କେମିତି ପାଇବା? ଓ କ୍ୟୁ ସମାନ ସିଓର ସ୍କୋୟାର ମାଇନସ୍ ସି କ୍ୟୁର ସ୍କୋୟାର ରୁଟ୍ ଓଭର, କାରଣ କର୍ଣ୍ଣ ଏଇଟା, ଏଇଟା କର୍ଣ୍ଣ, ଏଇଟା ଭୂମି। ତେବେ କ'ଣ ହେଲା? 5ର ସ୍କୋୟାର ମାଇନସ୍ 4ର ସ୍କୋୟାର ରୁଟ୍ ଓଭର ସମାନ 25 ମାଇନସ୍ 16 ସମାନ 9 ରୁଟ୍ ସମାନ 3। ତେଣୁ ଏଇଟା 3 ହେଲା। ଅନୁରୂପ ଏଇଟା 5 ଅଛି, ଏଇଟା 4 ଅଛି, ସେଇଟା ବି 3 ହେଇଯିବ ନା ନାଇଁ? ଏଇଟା ବି 3 ହେଇଯିବ, ସେ ଏକା ଜିନିଷ। ଖ ବିଭାଗ ସରିଗଲା। ନେକ୍ସଟ ପିରିୟଡ଼ରେ ଗ ବିଭାଗର ସମସ୍ତ 11 ନମ୍ବରରୁ 23ନମ୍ବର ପର୍ଯ୍ୟନ୍ତ ସବୁ ଯାକ ଦେବାକୁ ଚେଷ୍ଟା କରିବି, ନଚେତ ଅଧା ଅଧା ଦେବି ହେଲା। ଠିକ୍ ଅଛି, ଏତିକି ରହୁଛି, ବାଏ।